ରାଜ୍ୟରେ ୧୫୪୨ଟି ବହୁମୁଖୀ ପ୍ରାଥମିକ କୃଷି ସମବାୟ ସମିତିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନ କନଭେନସନ୍ ସେଣ୍ଟରରେ ଏଥିପାଇଁ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ରାଜ୍ୟରେ ମୋଟ ୨୭୧୧ଟି ପ୍ୟାକ୍ସ ଥିବାବେଳେ ରାଜ୍ୟ ସରକାର ଆଉ ୧୫୪୨ଟି ନୂଆ ବହୁମୁଖୀ ପ୍ୟାକ୍ସ ଗଠନ କରିଛନ୍ତି। ଏବେ ରାଜ୍ୟରେ ମୋଟ ପ୍ୟାକ୍ସ ସଂଖ୍ୟା ୪୨୫୩ରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମବାୟ ଆନ୍ଦୋଳନ ଲୋକାଭିମୁଖୀ କରିବାକୁ କେନ୍ଦ୍ର ସରକାରଙ୍କ ସମବାୟ ବିଭାଗ ଆନୁକୂଲ୍ୟରେ ୫୪ଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଗୁଡ଼ିକୁ ବହୁମୁଖୀ କରିବାକୁ ମଡେଲ ବାଇଲ ପ୍ରଚଳନ, କମ୍ପ୍ୟୁଟରୀକରଣ ମାଧ୍ୟମରେ ପ୍ୟାକ୍ସ ଗୁଡ଼ିକୁ ସ୍ୱଚ୍ଛ ଏବଂ ମଜବୁତ କରିବା, ସାର ଏବଂ ବିହନ ଯୋଗାଣ, ଜନ ଔଷଧି କେନ୍ଦ୍ର ଏବଂ କମନ ସର୍ଭିସ ସେଣ୍ଟରର ସ୍ଥାପନ, କୃଷି ସେବା କେନ୍ଦ୍ର ସ୍ଥାପନ ଆଦି ପଦକ୍ଷେପ ନିଆଯିବ। ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ୭୭ଟି ପ୍ୟାକ୍ସକୁ ମଡେଲ ପ୍ୟାକ୍ସ ଭାବରେ ବିକଶିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ମଡେଲ ପ୍ୟାକ୍ସ ଗୁଡ଼ିକ ଗୋଟିଏ ଗୋଟିଏ ୱାନ୍ ଷ୍ଟପ୍ ସପ୍ ଭଳି କାର୍ଯ୍ୟ କରିବ, ଅର୍ଥାତ୍ ଗୋଟିଏ ଛାତ ତଳେ କୃଷି ସମ୍ବନ୍ଧୀୟ ସବୁ ପ୍ରକାର ସୁବିଧା ମିଳିବ। ଏଥିସହିତ ଭୁବନେଶ୍ୱର ସମବାୟ ବ୍ୟାଙ୍କର ଜମାକାରୀଙ୍କୁ ରାଜ୍ୟ ସରକାର ଜମା ରାଶି ଫେରସ୍ତ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବୁଣାକାରମାନଙ୍କର ପାଇଁ, ମତ୍ସ୍ୟ ଚାଷୀଙ୍କର ପାଇଁ ମଧ୍ୟ ପ୍ରାଥମିକ ସମବାୟ ସଂସ୍ଥାମାନେ ନିରନ୍ତର ଭାବରେ କାମ କରୁଛନ୍ତି। ଖୁସିର କଥା ଯେ ଆଜି ପ୍ରାୟ ୫୦ ଲକ୍ଷରୁ ଅଧିକ ପରିବାର ବିଭିନ୍ନ ସମବାୟ ସମିତିର ସଭ୍ୟ ଏବଂ ସଭ୍ୟା ସମସ୍ତେ ଅଟନ୍ତି। ଆମେ ଯଦି କୃଷି କ୍ଷେତ୍ରକୁ ବିଚାର କରିବା, ତେବେ ଚାଷ କାର୍ଯ୍ୟ ପାଇଁ ସମ୍ବଳଠାରୁ ଆରମ୍ଭ କରି ବିହନ, ସାର, କୀଟନାଶକ ପ୍ରଦାନ କରିବା, ଫସଲ ବୀମା ପାଇଁ ସାହାଯ୍ୟ କରିବା ପରି କାର୍ଯ୍ୟ ହେଉଛି ପ୍ରାୟ ସମସ୍ତ ମୁଖ୍ୟ କାମ ହେଉଛି ଆମ ସମବାୟ ସମିତିର। ଏପରିକି ଫସଲର ବିକ୍ରିବଟା ପାଇଁ ମଧ୍ୟ ସେମାନେ ଏକ ପ୍ରମୁଖ ଦାୟିତ୍ୱ ନିଭେଇଥାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।